କରୁଣାମୟୀ ମା ଶ୍ରୀଅରବିନ୍ଦ, ଭାଇ ଭଉଣୀମାନେ, ଆମର ଆଜିର ଯୋଉ ବିଷୟବସ୍ତୁ ରହିଛି ଆତ୍ମପରିପୂର୍ଣ୍ଣତା ଯୋଗର ଏଇ ସପ୍ତମ ଅଧ୍ୟାୟରେ ଶୁଦ୍ଧିକରଣ ନିମ୍ନତର ମନର, ତା ଆଗରୁ ଆମେ ଆଲୋଚନା କରିଛନ୍ତି ଆତ୍ମାର ସାଧନା ଚୟ ଏବଂ ୟାର ପରବର୍ତ୍ତୀ ଅଧ୍ୟାୟ ଆମ ପାଖରେ ରହିଛି ଶୁଦ୍ଧିକରଣ ବୁଦ୍ଧି ଏବଂ ସଂକଳ୍ପର। ଶୁଦ୍ଧିକରଣ ବା ପବିତ୍ରୀକରଣ, ନିଜକୁ ପବିତ୍ର କରିବା, ନିଜକୁ ଶୁଦ୍ଧ କରିବା। ତେଣୁ ଏଠି ଯୋଉ ଶୁଦ୍ଧିକରଣ ଅଛି ତା ପ୍ରଥମେ ହେଉଛି ନିମ୍ନତର ମନର। ଭାଇ ଭଉଣୀମାନେ, ଆତ୍ମ ପରିପୂର୍ଣ୍ଣତାର ବିଧିବଦ୍ଧ ପ୍ରୟାସ ଗୋଟିଏ ଅଧ୍ୟାୟ ଆମେ ଆଲୋଚନା କରିଛନ୍ତି ପୂର୍ବରୁ। ତେଣୁ ଆତ୍ମ ପରିପୂର୍ଣ୍ଣତାର ବିଧିବଦ୍ଧ ପ୍ରୟାସ, ସେଇ ପ୍ରୟାସ ଭିତରେ ବର୍ତ୍ତମାନ ଆମେ ଯୋଉ ଅବସ୍ଥାରେ ଆସିକି ପହଞ୍ଚିଛୁ, ନିଜକୁ ପବିତ୍ର କରିବା। ନିଜକୁ ପବିତ୍ର କରିବାର ଅର୍ଥ ହେଉଛି ନିଜେ କିଏ, ନିଜ ଭିତରକୁ ନିଜକୁ ଯେତେବେଳେ ଅନୁସନ୍ଧାନ କରିକି ଦେଖିବା, ତାହେଲେ ମୁଁ ଯିଏ ମୁଁ ବୋଲି କହୁଛି, ମୁଁ କଣ? ମୁଁ ଏଇ ଶରୀର ଯାହାର ଉଚ୍ଚତର ଦିଗ ଅଛି, ନିମ୍ନତର ଦିଗ ଅଛି। ମୁଁ ଏଇ ପ୍ରାଣ ଯାହାର ଉଚ୍ଚତର ଦିଗ ଅଛି, ନିମ୍ନତର ଦିଗ ଅଛି। ମୁଁ ଏଇ ମନ ଯାହାର ଉଚ୍ଚତର ଦିଗ ଅଛି, ନିମ୍ନତର ଦିଗ ଅଛି। ଉଚ୍ଚତର ବହୁ ଦିଗ ଅଛି, ନିମ୍ନତର ବହୁ ଦିଗ ଅଛି। ନା ମୁଁ ହଉଛି ଆତ୍ମା, ଯିଏ ଏ ଶରୀର ପ୍ରାଣ ମନକୁ ଗ୍ରହଣ କରିଛନ୍ତି, ଯିଏ ଶରୀର ପ୍ରାଣ ମନର ଉର୍ଦ୍ଧ୍ୱରେ ଅଛନ୍ତି। ଏମିତି ଏକ ଅସୀମ ପର୍ଯ୍ୟାୟରେ ଆମର ମନ ଯେତେବେଳେ ଯୌଗିକ ଧାରାରେ ଅନୁସନ୍ଧିତ୍ସୁ ହବ, ନିଜକୁ ବିଶ୍ଳେଷଣ କରିବାକୁ ଚାହିଁବ, କାରଣ ଯୋଗ ହେଉଛି ଗୋଟିଏ ବିଶ୍ଳେଷଣ। ଶ୍ରୀଅରବିନ୍ଦ ମାଙ୍କ ଆଡ଼କୁ ଆସିଥିବା ଆମମାନଙ୍କ ଭିତରେ ଏଇ ଯୋଉ ଅଧ୍ୟାୟ ଦୁଇଟି ଅଛି, ଶୁଦ୍ଧିକରଣ, ନିଜକୁ ପବିତ୍ର କରିବା। କଣ କଲେ ନିଜକୁ ପବିତ୍ର କରିବା? ପାଣି ଢାଳିକି ପବିତ୍ର କରିପାରିବା? ଅଗ୍ନିରେ ପଶିକି ପବିତ୍ର କରିପାରିବା? ଏଥିରୁ କୌଣସିଟା ସହଜ ହଉନାହିଁ ଯେ ଆମେ ନିଜେ ନିଜକୁ ପବିତ୍ର କରିପାରିବା। ତଥାପି ଆମକୁ ଏକ ଉଚ୍ଚତର ଦିଗ ଆଡ଼କୁ ଦୃଷ୍ଟି ଦେବାକୁ ହବ, ନିମ୍ନତର ଦିଗ ଆଡ଼କୁ ମଧ୍ୟ ଦୃଷ୍ଟି ଦେବାକୁ ହବ। ଶ୍ରୀଅରବିନ୍ଦଙ୍କର ଗୋଟିଏ ସରଳ ବାକ୍ୟ ମୁଁ କହୁଛି, "In the height there are greater heights." ଆମେ ଯେଉଁମାନେ ନିଜ ନିଜକୁ ପର୍ଯ୍ୟାଲୋଚନା କରୁଛୁ, ଶ୍ରୀଅରବିନ୍ଦ ଶ୍ରୀମାଙ୍କ ଧାରାରେ ନିଜକୁ ବିଶ୍ଳେଷଣ କରୁଛୁ, ମୁଁ କିଏ, ମୁଁ କୋଉଠୁ ଆସିଛି, ମୁଁ କାହିଁକି ଆସିଛି, ମତେ କଣ କରିବାକୁ ହବ। କାରଣ ଶ୍ରୀଅରବିନ୍ଦଙ୍କର ସେ ଯୋଉ ଶେଷ ସ୍ୱପ୍ନ, ପଶୁ ଥାଇକି ଯେମିତି ମନୁଷ୍ୟ ଅଛି, ମନୁଷ୍ୟ ଥାଇକି ସେମିତି ନୂତନ ଅତି ମାନବ ଜାତି ତିଆରି ହବ। ଅତିମାନସ ଧାରାରେ ତିଆରି ହେଇଥିବା ଅତିମାନସ ଶରୀର ନେଇକି ଶ୍ରୀଅରବିନ୍ଦ ପୃଥିବୀ ପୃଷ୍ଠକୁ ଆସିବେ। ତେଣୁ ଅତିମାନସ ଧାରାକୁ ତିଆରି କରିବା ପାଇଁ ଆମ ପାଖରେ ଦୁଇଟି ବାଟ ଅଛି। ଆମେ ଅନେକ ସମୟରେ ତାକୁ ଆଲୋଚନା କରିଛନ୍ତି। ଗୋଟିଏ ହେଉଛି ଉର୍ଦ୍ଧ୍ୱମୁଖୀ ପଥ, ଯେଉଁ ବାଟରେ ଆମକୁ ଆରୋହଣ କରିଯିବାକୁ ହବ। ଆଉ ଗୋଟିଏ ହେଉଛି ନିମ୍ନତର ପଥ, ଯେଉଁଥିରେ ଆମକୁ ଅବତରଣ କରି ଆସିବାକୁ ହବ। ଏଇ ଉର୍ଦ୍ଧ୍ୱତର ଏବଂ ନିମ୍ନତର ଏଇ ଦୁଇର ମଧ୍ୟବର୍ତ୍ତୀ ଅବସ୍ଥା ଭିତରେ ରୂପାନ୍ତର ବୋଲି ଗୋଟିଏ କାର୍ଯ୍ୟ ସମ୍ପନ୍ନ ହବ। ତେଣୁ ଶ୍ରୀଅରବିନ୍ଦଙ୍କ ଯୋଗ ଏଇ ଯେଉଁ ଅତିମାନସ ରୂପାନ୍ତର, ଅତିମାନବ ଦିବ୍ୟ ଜୀବନ, ସେଇଥିରେ ଆମେ ଯଦି ନିଜେ ନିଜକୁ ପର୍ଯ୍ୟାଲୋଚନା କରିବା, ତାହେଲେ ସେ କହୁଛନ୍ତି, "In the heights there are greater heights." ଯେତେ ଉଚ୍ଚକୁ ଯିବା, ସେତେ ଉଚ୍ଚକୁ ବାଟ ପଡ଼ିଛି। In the deeps there are greater deeps. ଯେତେ ନିମ୍ନାଭିମୁଖୀ ହବା, ତଳକୁ ଯିବା, ସେତେ ତଳକୁ ବାଟ ପଡ଼ିଛି। କାରଣ ଭଗବାନ ଏ ବିଶ୍ୱ ଇଏ ହେଉଛନ୍ତି ଅନନ୍ତ, ଇଏ ହେଉଛନ୍ତି ଅସୀମ, ଇଏ ହେଉଛନ୍ତି ଅବ୍ୟକ୍ତ। Sooner man shall arrive at the border of infinity. ଯଦି ମନୁଷ୍ୟ ଏ ଉଚ୍ଚ ଆଡ଼କୁ ଆରୋହଣ କରିଯାଏ ଏବଂ ନିମ୍ନ ଆଡ଼କୁ ଅବତରଣ କରି ଆସେ, ତାହେଲେ ଖୁବ୍ ଶୀଘ୍ର ସେ ଅସୀମର ସୀମା ଭିତରେ ସିଏ ପହଞ୍ଚିବ। Then at the fullness of his own being, ତାପରେ ସେ ନିଜର ପରିପୂର୍ଣ୍ଣତାରେ ପହଞ୍ଚିବ। Because his being is infinite. କାରଣ ତାଙ୍କର ସେଇ ସତ୍ତା ହେଉଛି ଅସୀମ। ଆମେ ଯେତେବେଳେ ସେଇ ଅସୀମ, ଅନନ୍ତ, ଅବ୍ୟକ୍ତ ପରମାତ୍ମା ପରମେଶ୍ୱରଙ୍କ ସହିତ ସଂଯୁକ୍ତ ହେଇଯିବା, ଆମେ ନିଜେ ସେଇଭଳି ଅସୀମ, ଅନନ୍ତ, ଅବ୍ୟକ୍ତ ହେଇ ଉଠିବା। ତେଣୁ ଶ୍ରୀଅରବିନ୍ଦ ମା ଅତିମାନସ ମହାଶକ୍ତି, ତାଙ୍କ ସହିତ ଆମେ ଯେତେବେଳେ ଯୁକ୍ତ ହେଇଯିବା, ସେତେବେଳେ ଆମ ଭିତରେ ଅତିମାନସୀକୃତ ଯେଉଁ ସ୍ୱରୂପ ସୃଷ୍ଟି ହବ, ସେଇ ମୂଳ ସ୍ୱରୂପକୁ ଆମେମାନେ ଥରେ ବୁଝିବାକୁ ଚେଷ୍ଟା କରିବା, ତାକୁ ଠିକ୍ କରିବାକୁ ପଡ଼ିବ। କାରଣ ଆମ ଶରୀର, ଆମ ପ୍ରାଣ, ଆମ ମନ, ଆମ ଚିନ୍ତା, ଆମ ଚେତନା ଏସବୁ ଅବ୍ୟବସ୍ଥିତ ହେଇକି ଅଛି। ବର୍ତ୍ତମାନ ଆମେ ଗୋଟିଏ କଥା ଚିନ୍ତା କରୁଛୁ, ଆଉ ଟିକେ ଗଲେ ଆଉ ଗୋଟିଏ କଥା ଚିନ୍ତା କରୁଛୁ। ଏମିତି ଅସଂଖ୍ୟ ଚିନ୍ତାଧାରା ଭିତରେ ଆମ ଚିନ୍ତାଧାରା କଳୁଷିତ ହେଇକି ଅଛି। କିନ୍ତୁ ଅତିମାନସ ଧାରାରେ ଅତିମାନବ ପ୍ରକୃତିକୁ ଆମ ଭିତରେ ସଂସ୍ଥାପିତ କରିବାକୁ ହେଲେ ଶ୍ରୀମା ଶ୍ରୀଅରବିନ୍ଦଙ୍କର ଏଇ ଯୋଉ ପଥ, ସେଇ ପଥରେ ଆମ ଜୀବନକୁ ଆମକୁ ନୂଆ କରିକି ତିଆରି କରିବାକୁ ପଡ଼ିବ, ଆମକୁ ସଂଶୋଧନ କରିବାକୁ ପଡ଼ିବ। କାରଣ ଆମ ଭିତରେ ଯୋଉ ଚେତନାର ସ୍ତର ରହିଛି, ଶାରୀରିକ ଚେତନା ରହିଛି, ପ୍ରାଣିକ ଚେତନା ରହିଛି, ମାନସିକ ଚେତନା ରହିଛି, ଶୈତ୍ୟ ଆଧ୍ୟାତ୍ମିକ ଚେତନା ରହିଛି, ସେମାନେ ସମସ୍ତେ ପରସ୍ପର ସହିତ ଛନ୍ଦି ହେଇକି ଅଛନ୍ତି, କେହି କାହାରିକି ଛାଡ଼ି ନାହାନ୍ତି। ସେଇଥିପାଇଁ ଭାରତବର୍ଷର ମହାପୁରୁଷମାନେ ମୁକ୍ତି ବା ନିର୍ବାଣ ଆଡ଼କୁ ଗତି କରି ଯାଇଥିଲେ, ସବୁ ଛାଡ଼ି ଦେଇଥିଲେ, ଜୀବନକୁ ସେଇ ସୂତ୍ରରେ ହଜେଇ ଦେଇଥିଲେ। କିନ୍ତୁ ଜୀବନ ପୁଣି ଯେତେବେଳେ ଆସୁଥିଲା, ସେ ଯେମିତି ଥିଲା ସେମିତି ପୁଣି ହେଇଯାଉଥିଲା। ଏଇ ବାଟରେ ଶ୍ରୀଅରବିନ୍ଦ ଆବିଷ୍କାର କଲେ ଏକ ନୂତନ କ୍ରିୟା ଯେ ଜୀବନ ଆଉ ସେଇ ନିମ୍ନତର ଗତିଧାରା ଭିତରେ, ନିମ୍ନତର ଚେତନା ସବୁ ଭିତରେ ଆଉ ଛନ୍ଦି ହବ ନାହିଁ, ନୈରାଶ୍ୟ ଆସିବ ନାହିଁ। କିନ୍ତୁ ବର୍ତ୍ତମାନ ଯୋଉ ମନର ମୂଳ ସ୍ୱରୂପକୁ ଆମେ ବୁଝିବାକୁ ଚେଷ୍ଟା କଲାବେଳେ ଆମକୁ ଠିକ କରିବାକୁ ପଡ଼ିବ ଯେ ପରସ୍ପର ଛନ୍ଦି ହୋଇ ରହିଥିବା ସେଇ ନୈରାଶ୍ୟରେ ଆମେ ଯେମିତି ବାଉଳା ହେଇଯାଉଛୁ, ପାଗଳ ହେଇଯାଉଛୁ। ତେଣୁ ଆମକୁ ପବିତ୍ର କରିବାକୁ ହେଲେ ଆମେ ଯୋଉ ପବିତ୍ର ସ୍ୱରୂପକୁ ନିଜ ଭିତରେ ବେଳେ ବେଳେ ଅନୁଭବ କରୁଛୁ, ପୌରାଣିକ ଧାରାରେ ଆଚମନ କରୁଛୁ, ନିଜ ଉପରେ ପାଣି ଛିଞ୍ଚି ଦଉଛୁ, ଦୀପଟିକି ବୁଲେଇ ଦଉଛୁ, ତଥାପି ଆମେ ଯେତେ ମା ଶ୍ରୀଅରବିନ୍ଦଙ୍କ ଆଡ଼କୁ ଉନ୍ମୁକ୍ତ ହେଲେ ମଧ୍ୟ ଆମ ଭିତରେ ସେଇ ନିମ୍ନ ପ୍ରକୃତିଗତ ଆକ୍ରମଣ ସର୍ବଦା ଉନ୍ମୁକ୍ତ ହେଇକି ରହିଛି। ଯେମିତି ଆକାଶକୁ ମେଘ ଗ୍ରାସ କରିଯାଏ, ସୂର୍ଯ୍ୟଙ୍କୁ ମେଘ ଗ୍ରାସ କରିଯାଏ, ସେମିତି ନାନା ପ୍ରକାରର ଭୟ ଆଶଙ୍କା ଆମର ଏଇ ନିମ୍ନ ପ୍ରକୃତି ଭିତରେ ଆମର ଏଇ ମନକୁ ଅଶୁଦ୍ଧ କରିକି ରଖିଛି, ଯେଉଁଥିପାଇଁ ଶୁଦ୍ଧିକରଣ ଆମ ପାଇଁ ଏକ ଆତ୍ମପରିପୂର୍ଣ୍ଣତା ଯୋଗରେ ଏକ ଆବଶ୍ୟକ ହେଇକି ଅଛି। ଏଠି ଗୋଟିଏ ଚିତ୍ଗତ ଅବସ୍ଥା, ଗୋଟିଏ ଚେତନାଗତ ଅବସ୍ଥା ଆମ ଭିତରେ ତିଆରି କରିବାକୁ ହବ। କାରଣ ଆମେ ଯୋଉ ମନକୁ ନେଇକି ଅଛୁ, ସେ ମନ ଆମ ଉପରେ ଢାଙ୍କି ହେଇକି ଅଛି। ଶ୍ରୀଅରବିନ୍ଦ ଆବରଣ ଭିତରେ ଅଛି ବୋଲି ଲେଖିଛନ୍ତି। ଆମେ ଯେମିତି ଆକାଶକୁ ମେଘ ଢାଙ୍କିଛି, ଆମ ମନ ସେମିତି ଢାଙ୍କିକି ରଖିଛି। ଏ ମନ ଆମ ଭିତରକୁ କୋଉଠୁ ଆସିଲା ଏବଂ ଏଇ ମନ ଦ୍ୱାରା ପରିଚାଳିତ ହେଇକି ଆମେ କେତେ କଥା ଭାବୁଛନ୍ତି, କେତେ କଥା ଚିନ୍ତା କରୁଛନ୍ତି, କେତେ କଥା କଳ୍ପନା କରୁଛନ୍ତି, କିନ୍ତୁ ସେଇ ମନକୁ ଯିଏ ସୃଷ୍ଟି କରିଛନ୍ତି, ସେଇ ମନ ଯାହାର ଅଧୀନତା ହେଇକି ରହିବା ଉଚିତ, ସେ ହେଉଛନ୍ତି ଆମର ଆତ୍ମା। କିନ୍ତୁ ଆମର ଆତ୍ମା ହେଉଛନ୍ତି କେବଳ ନୀରବ ଦ୍ରଷ୍ଟା। ଆତ୍ମା ହେଉଛନ୍ତି ଆମ ଭିତରର ଜ୍ୟୋତି, ଆତ୍ମା ହେଉଛନ୍ତି ଆମ ଭିତରର ଅଗ୍ନି, ଆତ୍ମା ହେଉଛନ୍ତି ଆମ ଭିତରର ଶକ୍ତି, ଆତ୍ମା ହେଉଛନ୍ତି ଆମ ଭିତରର ଶ୍ରୀଅରବିନ୍ଦ, ଶ୍ରୀମା ଅତିମାନସ ଶକ୍ତି। କିନ୍ତୁ ଆମର ଏଇ ଯୋଉ ପ୍ରାଣଧାରୀ ଜଡ଼ ଶରୀର, ଏଇ ଶରୀରଟା ଆମର ଅଛି, ଏଇ ଶରୀରକୁ ଯିଏ ଧାରଣ କରିଛି ସେ ହଉଛି ପ୍ରାଣ। ଅତଏବ ପ୍ରାଣ ପ୍ରାଣ ବ୍ରହ୍ମ ବୋଲି କୁହାଯାଉଛି। ସେ ପ୍ରାଣ ହଉଛି ଶକ୍ତି, ସେ ପୁଣି ଇନ୍ଦ୍ରିୟ ମାନଙ୍କର ଆଶ୍ରିତ ହେଇକି ଅଛି। ସେ ଇନ୍ଦ୍ରିୟ ମାନେ ପ୍ରାଣକୁ ପରିଚାଳିତ କରୁଛନ୍ତି। ତେଣୁ ସେଇ ଯୋଉ ପ୍ରାଣଧାରୀ ଜଡ଼ ଶରୀର, ଇଏ ଗୋଟିଏ ବିବର୍ତ୍ତନ ଧାରା, ଯାହାକୁ ମୁଁ କହୁଥିଲି ତଳ ଆଡୁ ଉପର ଆଡ଼କୁ ଯାଉଛି, କାରଣ ଉପର ଆଡୁ ତଳ ଆଡ଼କୁ ଆସିଛି। ଇଂରାଜୀରେ ଶ୍ରୀଅରବିନ୍ଦଙ୍କର ବାକ୍ୟକୁ କହୁଥିଲି, "In the heights there are greater heights, in the deeps there are greater deeps." ସ ଇଚ୍ଛତ୍ ଏକଂ ସ ବହୁସ୍ୟାଂ। ସୃଷ୍ଟିର ଆରମ୍ଭରେ ସେ ଯେତେବେଳେ ଇଚ୍ଛା କଲେ ମୁଁ ଏକରୁ ଅନେକ ହବାକୁ ଚାହେଁ, ସେତେବେଳେ ଯୋଉ ସ୍ପନ୍ଦନ ସୃଷ୍ଟି ହେଲା, ସେତେବେଳେ ଆକାଶରେ ବାୟୁ ସୃଷ୍ଟି ହେଲା, ଅଗ୍ନି ସୃଷ୍ଟି ହେଲା, ଆକାଶ ସୃଷ୍ଟି ହେଲା, ଜଳ ସୃଷ୍ଟି ହେଲା, ତାପରେ ଶିଉଳି ସୃଷ୍ଟି ହେଲା ଜଳରେ, ତାପରେ ଜେଲି ସୃଷ୍ଟି ହେଲା ଜଳରେ, ଶିଉଳି ସୃଷ୍ଟି ହେଲା ପଥରରେ। ଧୀରେ ଧୀରେ ଆମେ ଏଇ ମନୁଷ୍ୟ ଅବସ୍ଥା ଭିତରେ ଆସିକି ପହଞ୍ଚିଛନ୍ତି। ଭାଇ ଭଉଣୀମାନେ, ଇଏ ହେଉଛି ଏକ ଚିନ୍ତାର ବିଷୟ, ଇଏ ହେଉଛି ଏକ ଏକାଗ୍ରତାର ବିଷୟ।
ଯଦି କିଛି ନଥିଲା, ସେଇଠି ଜେଲି ସୃଷ୍ଟି ହେଲା, ଶିଉଳି ସୃଷ୍ଟି ହେଲା, ଗଛ ସୃଷ୍ଟି ହେଲା, ମାଛ ସୃଷ୍ଟି ହେଲା, ପଶୁ ସୃଷ୍ଟି ହେଲେ, ପକ୍ଷୀମାନେ ସୃଷ୍ଟି ହେଲେ ଏବଂ ଗରିଲା ସୃଷ୍ଟି ହେଲା, ମାଙ୍କଡ଼ ସୃଷ୍ଟି ହେଲା, ମଣିଷ ସୃଷ୍ଟି ହେଲା। ଏ ମଣିଷ ସୃଷ୍ଟି ପାଖରେ ଏଇ ସୃଷ୍ଟି ଅଟକି ଯିବ କି? ଏଇ ବୈଜ୍ଞାନିକ ଚିନ୍ତାଧାରା ଯଦି ଆମମାନଙ୍କ ଭିତରେ ପ୍ରକାଶିତ ହବ, ତାହେଲେ ଏଇ ଯୋଉ ମନୁଷ୍ୟ ସୃଷ୍ଟି ହେଇଛି, ବର୍ତ୍ତମାନ ଯଦି ଆମେ ବିଚାର କରିବା, ଦିନକୁ ଦିନ ସେଇ ମନ ତଳ ଆଡ଼କୁ ବେଶୀ ଚାଲିଛି, ଅର୍ଥ ଦିନକୁ ଦିନ ମାନସିକ ଅବକ୍ଷୟ ହଉଛି, ବରଂ ଦିନକୁ ଦିନ ମାନସିକ ବିକାଶ ହେଇପାରୁନାହିଁ। କାରଣ ମନ ତାର ଉଚ୍ଚତର ଦିଗ ଅଛି, ତାର ନିମ୍ନତର ଦିଗ ଅଛି। ମନ ଯଦି ବୁଝିବାକୁ ଚେଷ୍ଟା କରିବ, ସେଇ ମନର ଯିଏ ସ୍ରଷ୍ଟା ତାଙ୍କରି ସହିତ ଯଦି ଏକାଗ୍ର ହେବାକୁ ଚେଷ୍ଟା କରିବ, ଶ୍ରୀଅରବିନ୍ଦଙ୍କ ମାଙ୍କ ପାଖରେ ବସିକି ନିଜେ ନିଜକୁ ବିଶ୍ଳେଷଣ କରିବ ଯେ ଏଇ ଜଡ଼ ପ୍ରାଣଧାରୀ ଶରୀର ଭିତରେ ବିବର୍ତ୍ତନ କ୍ରିୟାରେ ଆତ୍ମା ବୋଲି ଗୋଟିଏ ଶକ୍ତି ରହିଛି। ଯୋଉ ଆତ୍ମା ପରମାତ୍ମାଙ୍କ ପାଖରୁ ଆସିଛି, ସେ ଆତ୍ମାର ଉର୍ଦ୍ଧ୍ୱମୁଖୀ ଗତି ଆଡ଼କୁ ଯେତେବେଳେ ମଣିଷ ତାର ସେଇ ମନକୁ ନେଇକି ଅଗ୍ରଗତି କରିବ, ତାହେଲେ ଖାଲି ସେଇ ମନ ନାହିଁ, ମନ ପାଖରେ ବୁଦ୍ଧି ଅଛି, ମନ ପାଖରେ ସଂକଳ୍ପ ଶକ୍ତି ଅଛି। ଆମେ ପରବର୍ତ୍ତୀ ଅଧ୍ୟାୟରେ ପଢ଼ିବା ଶୁଦ୍ଧିକରଣ ବୁଦ୍ଧି ଓ ସଂକଳ୍ପର। ବର୍ତ୍ତମାନ ସେଇ ଅତିମାନସ ଆଡ଼କୁ ଅଗ୍ରଗତି କରିଯିବା ପାଇଁ ଆତ୍ମା ଯେତେବେଳେ ତାର ବୁଦ୍ଧି ଏବଂ ତାର ସଂକଳ୍ପକୁ ଲଗେଇବ, ତାର ସେ ଯୋଉ ପରିପୂର୍ଣ୍ଣ କ୍ରିୟା, ତା ଭିତରେ ଯୋଉ ଭ୍ରମାତ୍ମକ ଦିଗ୍ଦର୍ଶନ ରହିଛି, ଏଇ ବାଟରେ ଆମକୁ ଅନୁଶୀଳନ କରିବାକୁ ହବ ଯେ ଆମର ଗୋଟେ ଉଚ୍ଚତର ଜୀବନ ଆଡ଼କୁ ଆକାଂକ୍ଷା ସବୁବେଳେ ରହିଛି, ପୁଣି ଗୋଟେ ନିମ୍ନତର ଆଡ଼କୁ ଆକର୍ଷଣ, ଆମକୁ କି ଜଣେ ଟାଣି ନଉଛି, ଗୋଟେ ଭ୍ରମାତ୍ମକ ଦିଗ୍ଦର୍ଶନ। ଯେମିତି ମଶାଟା କାମୁଡୁଛି, ମାଛିଟା କାମୁଡୁଛି, ସେମିତି ସିଏ ଆସିକି ଆମକୁ ବିଭ୍ରାନ୍ତ କରିବାରେ ଲାଗିଛି। ଏଇ ଜାଗାରେ ଯୋଗ ହେଉଛି ଗୋଟିଏ ଶକ୍ତି, ଯୋଗ ହେଉଛି ଗୋଟିଏ କ୍ରିୟା, ଯୋଗ ହେଉଛି ଗୋଟିଏ ଅଗ୍ନି, ଯୋଗ ହେଉଛି ଗୋଟିଏ ସାଧନା, ଯୋଉ ଜାଗାରେ ଏକ ପରିପୂର୍ଣ୍ଣତା ଆଡ଼କୁ ଆମକୁ ଅଗ୍ରଗତି କରିଯିବାକୁ ହବ। ଶରୀରକୁ ଛାଡ଼ିଦେଲେ ଚଳିବନି, ପ୍ରାଣକୁ ଛାଡ଼ିଦେଲେ ଚଳିବନି, ମନକୁ ଛାଡ଼ିଦେଲେ ଚଳିବନି, କେବଳ ଆତ୍ମାରେ ଅଗ୍ରଗତି କରିଗଲେ ଚଳିବନି। ଶରୀରକୁ ସାଥିରେ ନେବାକୁ ହବ, ପ୍ରାଣକୁ ସାଥିରେ ନେବା ପାଇଁ ହବ, ମନକୁ ସାଥିରେ ନେବା ପାଇଁ ହବ ଏବଂ ଆତ୍ମା ଆଡ଼କୁ ଅଗ୍ରଗତି କରିବା ଆଡ଼କୁ ଆମ ଭିତରେ ଗୋଟିଏ କୁଣ୍ଠିତ ଭାବ ସବୁବେଳେ ରହିବ। ମୁଁ କଣ ତାକୁ ପାରିବି କି? ଏଇ ଯୋଉ କୁଣ୍ଠିତ ଭାବ, ପୁଣି ଗୋଟିଏ ଉତ୍ସୁକତା ଭାବ ମଧ୍ୟ ଆମ ଭିତରେ ରହିବ। ମୁଁ ଯଦି ପାରିବି ନାହିଁ ତାହେଲେ କିଏ ପାରିବ? ମୁଁ ଯଦି ପାରିବି ନାହିଁ ତାହେଲେ ମୁଁ ଏ ଆଡ଼କୁ କେମିତି ଆସିଲି? ଯେଉଁମାନେ ଯୋଗ ସମନ୍ୱୟ ଗ୍ରନ୍ଥ ପଢୁଛନ୍ତି, ଏ ଅଧ୍ୟାୟକୁ ସେମାନେ ପଢିଲେ, ବାରମ୍ବାର ପଢିଲେ ତାଙ୍କ ଭିତରେ ମନ ହବ, ଯଦି ଆମକୁ ପୁରାପୁରି ବୈଜ୍ଞାନିକ ଯେମିତି କୌଣସି ନୂଆ ଜିନିଷକୁ ଆବିଷ୍କାର କରେ, ସବୁବେଳେ ଦିନ ରାତି ସେଇ ମାଇକ୍ରୋସ୍କୋପ ପାଖରେ ଏବଂ ତା ଲାବୋରେଟୋରୀରେ ଲାଗିଥାଏ, ଆଉ ସଂସାରର କୌଣସି ଚିନ୍ତା ଚେତନା ତା ଭିତରେ ନଥାଏ। ଏଇ ଯୋଗ ଭିତରେ ଆମକୁ ଅଗ୍ରଗତି କରିବାକୁ ହେଲେ ଆମକୁ ସେମିତି ଲାବୋରେଟୋରୀରେ ଜୀବନ ଯାପନ କଲା ଭଳି ଏଇ ଶରୀର, ପ୍ରାଣ, ମନ, ଆତ୍ମାଗତ ଜୀବନ ଯାତ୍ରା ଭିତରେ ନିଜେ ନିଜକୁ ପର୍ଯ୍ୟାଲୋଚନା, ପର୍ଯ୍ୟବେକ୍ଷଣ କରିବାକୁ ପଡ଼ିବ। କାରଣ ଯେତେ ଆଗେଇଲେ ମଧ୍ୟ ସ୍ଖଳନଗତ ବିଚ୍ୟୁତି ଆମକୁ ଯେ ଜଣେ ପଛକୁ ଟାଣୁଛି, ସେ ପଛକୁ ଟାଣିବା ଭିତରେ ଆମେ ଯେତେବେଳେ ଥରେ ପଛକୁ ଅନେଇ ଦଉଛୁ, ସେତେବେଳେ କେତେ ଯେ ପଛକୁ ଚାଲି ଯାଉଛୁ ଆମେ ତାକୁ ପରିକଳ୍ପନା କରିପାରିବା ନାହିଁ। ତେଣୁ ଆଉ ଜଣେ ଆମକୁ ଅଗ୍ରଗତି କରିବାରେ ପ୍ରୟାସ କରୁଛି। ସେ ଅତିମାନସର ପରିପୂର୍ଣ୍ଣ ବିବେକ ଦୃଷ୍ଟି, ଶ୍ରୀଅରବିନ୍ଦଙ୍କର ବାକ୍ୟ ମୁଁ ଆପଣଙ୍କ ପାଖରେ କହୁଛି, ଅତିମାନସର ପରିପୂର୍ଣ୍ଣ ବିବେକ ଦୃଷ୍ଟି। ଆମେ ମନ ବୋଲି କଥା ହଉଥିଲେ, ବିବେକ ହଉଛି ଏକ ହୃଦଗତ କ୍ରିୟା, ସେଇ ମନ ସହିତ ସମ୍ପୃକ୍ତ। ସେଇ ହୃଦଗତ କ୍ରିୟାରେ ଆମର ଯେତେବେଳେ ଦୃଷ୍ଟି ନିମ୍ନାଭିମୁଖୀ ହବ, ହୃଦୟ ଅଭିମୁଖୀ ହବ, ତା ଭିତରେ ଗୋଟେ ସମ୍ବୋଧି, ସମ୍ବୋଧି ହଉଛି ଇଂରାଜୀରେ ଯାହାକୁ କୁହାଯାଏ ଇନଚୁଇସନ, ବା ଆମର ଯୋଉ ପ୍ରଜ୍ଞା ବୋଲି କହୁଛୁ, ସେଇ ମନର ଉର୍ଦ୍ଧ୍ୱତର ଦିଗ ଭିତରକୁ ଅଗ୍ରଗତି କରିଗଲା ବେଳକୁ ଆମ ଭିତରେ ଯୋଉ ଅନ୍ତଃପ୍ରେରଣା, ସେଇ ଅନ୍ତଃପ୍ରେରଣା, ଆମର ସେଇ ଆତ୍ମାଗତ ପ୍ରେରଣା ଆମ ଭିତରେ ସେଇ ସତ୍ୟକୁ ଉଦ୍ଘାଟିତ କରିବ। ସେଇ ସତ୍ୟକୁ ଉଦ୍ଘାଟିତ କଲାବେଳେ ଅନ୍ତଃକରଣର ନିମ୍ନତର ଅଂଶ, ପୁଣି ଅନ୍ତଃକରଣ ଭିତରକୁ ଗଲା ପରେ ତାର ବି ନିମ୍ନତର ଅଂଶ ଅଛି, ତାର ବି ଉଚ୍ଚତର ଅଂଶ ଅଛି। ସେଠି ମଧ୍ୟ ପ୍ରାଣଗତ କ୍ରିୟା ରହିଛି, ସେଠି ମଧ୍ୟ ଶରୀରଗତ କ୍ରିୟା ରହିଛି। ଏବଂ ଯୋଉ ଇନ୍ଦ୍ରିୟଗତ ସମ୍ବେଦନ, ଆମର ଯୋଉ ଇନ୍ଦ୍ରିୟ ଅନୁଭୂତି ରହିଛି, ତାର ଯୋଉ ଉଚ୍ଚତର ଦିଗ ଅଛି, ତାର ଯୋଉ ନିମ୍ନତର ଦିଗ ସବୁ ଅଛି। ପୁଣି ତା ଭିତରେ ମନର ସମ୍ବେଦନ, ମନୋମୟ ଅବସ୍ଥା ତା ଭିତରେ ଅଛି, ପ୍ରାଣମୟ ଅବସ୍ଥା ମଧ୍ୟ ତା ଭିତରେ ଅଛି। ପୁଣି ତା ଭିତରେ ଆବେଗ ରହିଛି। ସେଇ ଯୋଉ ଆବେଗ ରହିଛି, ଇମୋସନ ବୋଲି ଯାହାକୁ କହୁଛୁ, ଇଏ ହଉଛି ଗୋଟିଏ ହୃଦୟଗତ ପ୍ରଚେଷ୍ଟା। ତେଣୁ ଶରୀର, ପ୍ରାଣ, ମନ, ହୃଦୟ ଏବଂ ଆମର ସେଇ ଆବେଗଗତ ବୁଦ୍ଧିର ପର୍ଯ୍ୟାୟରେ ଆମେ ଯେତେବେଳେ ପହଞ୍ଚିବା, ସେଇଠି ଅବସ୍ଥାନ କରିବା ଏବଂ ଆମର ସେଇ ମରଣଶୀଳ ଏଇ ଜୀବନ ଯାତ୍ରାର ନିରାକରଣ ପାଇଁ ଯେତେବେଳେ ପ୍ରଚେଷ୍ଟା କରିବା, ଯେମିତି ନଦୀଟିକୁ ବନ୍ଧ ବାନ୍ଧିକି ଦି ଭାଗ କରିଦିଆଯାଏ, ତାକୁ ଯେମିତି ଖଣ୍ଡନ କରିଦିଆଯାଏ, କିନ୍ତୁ ସିଏ ଦିନେ ସେଇ ବନ୍ଧକୁ ଅତିକ୍ରମ କରିବା ପାଇଁ ଚେଷ୍ଟା କରେ। ପୁଣି ଆମେ ତାକୁ କେନାଲ କରିକି ବିଭିନ୍ନ ଦିଗକୁ ନେଇଯିବା ପାଇଁ ଚେଷ୍ଟା କରୁ। ସେମିତି ଆମ ମନମୟ ଅବସ୍ଥା ବେଳେବେଳେ ଶାନ୍ତ ହୁଏ, ବେଳେବେଳେ ପବିତ୍ର ହୁଏ, ବେଳେବେଳେ ଅଶାନ୍ତ ହୁଏ, ବେଳେବେଳେ ଅପବିତ୍ର ହୁଏ। ତେଣୁ ପ୍ରତ୍ୟେକ ସାଧନାର ଯଥାଯଥ ନିବନ୍ଧ ହେଉଛି ଏକ ଯଥୋପଯୁକ୍ତ ଆମର ଭାବନା, ଆମର ଇଚ୍ଛା, ଆମର କ୍ରିୟା, ଆମର ଗତିଶୀଳ ଆବେଗ, ଆମ କର୍ମର ପରିଣାମ, ଆମ ଭିତରେ ଯୋଉ ସମ୍ବେଗ, ଆମ ଭିତରେ ଯୋଉ ବୋଧ, ଆମ ଭିତରେ ଯୋଉ ସମ୍ବେଦନ, ଆମ ଭିତରେ ଯୋଉ ବସ୍ତୁ ବ୍ୟବସ୍ଥା ଅଛି, ଏଇ ଯୋଉ ଜୀବନ ଅଛି, ଏଇ ଯୋଉ ଜୀବନ ଜଗତକୁ ଆମେ ଭୋଗ କରିବାର ଉଦ୍ୟମ କରିବାରେ ଲାଗିଛୁ। ତାରି ଭିତରେ ବସ୍ତୁ ଗୁଡ଼ିକର ଭୋଗ ନୁହେଁ, ପରମେଶ୍ୱରଙ୍କର ଏକ ଆସ୍ୱାଦନ ଆମ ପାଖରେ ଆସିକି ପହଞ୍ଚୁଛି। ମୁଁ ଆଉ ଥରେ ପଢି ଦଉଛି। ଆମ ଭିତରର ଯୋଉ କ୍ରିୟା ସବୁ ଚାଲିଛି, ଆମେ ସେଇ କ୍ରିୟା ଗୁଡ଼ିକୁ ନିଜେ ନିଜକୁ ଅନୁଶୀଳନ କରିବାକୁ ପ୍ରଚେଷ୍ଟା କରିବା। କାରଣ ସେଇ ନଦୀଟି ବହିଗଲା ପରି ଆମ ଭିତରେ ସେଇ ଇନ୍ଦ୍ରିୟଗତ ସମ୍ବେଦନ, ମନଗତ ସମ୍ବେଦନ, ଗୋଟିଏ ସମ୍ବେଗ, ଗୋଟିଏ ବିବେକ, ଗୋଟିଏ ବୁଦ୍ଧି, ପୁଣି ଏଇ ମିଶ୍ରଣ, ଏଇ ନିରାକରଣ, ୟାରି ଭିତରେ ଆମର ଭାବନା, ଆମର ଇଚ୍ଛା, ଆମର କ୍ରିୟା, ଆମର ଗତିଶୀଳ ଆବେଗ, ଆମର କର୍ମର ପରିଣାମ, ଆମର ସମ୍ବେଗ, ଆମର ବୋଧ, ଆମର ସମ୍ବେଦନ, ଆମର ଏଇ ବସ୍ତୁ ବିଚ୍ଛିନ୍ନ ଭାବ, ଆମର ଏଇ ଜୀବନ ଏବେ ଏଇ ଜଗତର ନାନା ପ୍ରକାରର ଭୋଗ, ଏଇ ବସ୍ତୁ ଗୁଡ଼ିକର ଭୋଗ ନୁହେଁ, ପରମେଶ୍ୱରଙ୍କର ଆସ୍ୱାଦନ ଆଡ଼କୁ ଆମକୁ ଅଗ୍ରଗତି କରିଯିବା ପାଇଁ ପଡ଼ିବ। ପରମେଶ୍ୱରଙ୍କ ଆଡ଼କୁ, ପରମେଶ୍ୱରଙ୍କର ଅଧୀନସ୍ଥ ହେବା, ପରମେଶ୍ୱରଙ୍କୁ ଧାରଣ କରିବା, ଏଇ କ୍ରିୟାରେ ଆମ ଭିତରେ ଯିଏ ପ୍ରକୃତ ଭାଗ ନେବ ସେ ହେଉଛି ଆମର ଏଇ ଚିଦ୍ଗତ ସତ୍ତା, ଏ ହେଉଛି ଆମର ଅନ୍ତରାତ୍ମା, ଏ ହେଉଛି ଆମର ଆତ୍ମା। ତେଣୁ ଆମେ ଯେତେବେଳେ ଅତିମାନସ ଆଡ଼କୁ ନିଜକୁ ବିସ୍ତାର କରିପାରିବା, ନିଜକୁ ସେଇ ଆଡ଼କୁ ଆରୋହଣ ଅଭିମୁଖୀ କରେଇ ପାରିବା, କାରଣ ନିଜକୁ ବିସ୍ତାର କରିବା, ନିଜକୁ ଆରୋହଣ କରିବା, ସିଡ଼ି ଚଢ଼େଇ ଯିଏ ଜାଣିଛି ସିଏ ଯେତେବେଳେ ଜାଣିବ ତଳକୁ ଅନେଇଲେ ଉପରକୁ ସିଡ଼ି ଚଢ଼ି ପାରିବ ନାହିଁ। ତାକୁ ସିଡ଼ିରେ ଉପର ପାହାଚକୁ ଅନେଇକି ଉପର ଆଡ଼କୁ ଚଢ଼ିବାକୁ ପଡ଼ିବ, କାରଣ ତାକୁ ଉପରଟା ହିଁ ଦେଖାଯିବ। ଯଦି ତଳକୁ ଅନେଇବ ସେ ହୁଏତ ପଡ଼ିବ କିମ୍ବା ଉପରକୁ ଉଠିପାରିବ ନାହିଁ। ତେଣୁ ମୁଁ ପ୍ରଥମରୁ କହୁଥିଲି, in the heights there are greater heights, in the deeps there are greater deeps. ତେଣୁ ସେ ଅତିମାନବିକ ଅତିମାନସ ବିସ୍ତାର ଆଡ଼କୁ ଆରୋହଣ କରିଗଲା ବେଳକୁ ଆମେ ଯୋଉ ଲୋକରେ ପହଞ୍ଚିବା ସେ ହେଉଛି ଏକ ଆନନ୍ଦ ଲୋକ। କାରଣ ଅତିମାନସ ଉପରେ ଯିଏ ରହିଛନ୍ତି ସେ ହେଉଛନ୍ତି ସତ୍ ଚିତ୍ ଆନନ୍ଦ। ଅତିମାନସ ହେଉଛି ଗୋଟିଏ ମଧ୍ୟବର୍ତ୍ତୀ ପର୍ଯ୍ୟାୟ। ଏଇ ମାନବୀୟ ଉପଭୋଗ ଭିତରେ ଆମେ ଯଦି ଏକ ସାତ୍ವಿକ ଭାବ ନେଇକି ସେଇ ଆଡ଼କୁ ଅଗ୍ରଗତି କରିବାକୁ ଚାହିଁବା, ତାହେଲେ ଆମ ଭିତରେ ଦିନେ ସେଇ ଅତିମାନସ ଭାବ ଜାଗ୍ରତ ହବ। କିନ୍ତୁ ଆମ ଭିତରେ ଯୋଉ ବିକୃତି ରହିଛି, ବିକୃତି ରହିଛି ଅର୍ଥ ଆମ ଭିତରେ ଯୋଉ ମିଶ୍ରଣ କ୍ରିୟା ରହିଛି, ଆମେ ଯେତେ ଚିନ୍ତା କରୁଥିଲେ ମଧ୍ୟ ଆମ ଭିତରେ ଯୋଉ ପ୍ରକୃତି ଅଛି, ଗୋଟିଏ ସତ୍ୱ, ଗୋଟିଏ ରଜ, ଗୋଟିଏ ତମ, ଏଇ ସତ୍ୱ ରଜ ତମ ପ୍ରକୃତି ଆମକୁ ବେଳେ ବେଳେ ଭଗବାନଙ୍କ ଆଡ଼କୁ, ବେଳେ ବେଳେ ନିମ୍ନତର ଦିଗ ଆଡ଼କୁ ଟାଣିବାରେ ଲାଗିଛି। ଯୋଉ ପ୍ରାଣିକ ବାସନା ଅଛି, କଣ ଖାଇବା, କେମିତି ପିନ୍ଧିବା ଏବଂ କେମିତି ବଞ୍ଚିବା, କେମିତି ଘର କରିବା, ଏଇ ଯୋଉ ପ୍ରାଣିକ ବାସନା, ତାରି ଭିତରେ ଆମର ଯୋଉ କାମନା ସବୁ ରହିଛି, ଶାରୀରିକ ଭାବ ସବୁ ରହିଛି, ତାରି ଭିତରେ ଯୋଉ କ୍ଷୁଧା ରହିଛି, ତା ଭିତରେ ଯୋଉ ପିପାସା ରହିଛି, ତା ଭିତରେ ଯୋଉ ତୃଷ୍ଣା ରହିଛି, ତା ଭିତରେ ଯୋଉ ପ୍ରଭୁତ୍ୱ ରହିଛି, ତା ଭିତରେ ଯୋଉ ଅଧିକାର ଆଶା ରହିଛି, ତା ଭିତରେ ଯୋଉ ଆଧିପତ୍ୟ ଆଶା ଅଛି, ଶ୍ରୀଅରବିନ୍ଦଙ୍କର ଏଇ ବାକ୍ୟକୁ ଆମେ ଯେତେବେଳେ ଅନୁଶୀଳନ କରିବାକୁ ଚେଷ୍ଟା କରିବା, ଭାଇ ଭଉଣୀମାନେ, ମୁଁ ସବୁଥର କହିଛି, ଯୋଗ ସମନ୍ୱୟ ଗ୍ରନ୍ଥରେ ଆମକୁ ସେଇ ଶବ୍ଦ ଭିତରେ ପ୍ରବେଶ କରିବାକୁ ହବ, ସେଇ ଚେତନା ଭିତରକୁ ପ୍ରବେଶ କରିବାକୁ ହବ। କାରଣ ଆମର କିଛି ଦୁଃଖ ଆମ ଜୀବନରେ ଅଛି, ଆମର କିଛି ନୈରାଶ୍ୟ ଅଛି, ଆମ ଭିତରେ ଦୁଃଖ ନୈରାଶ୍ୟର ଜର୍ଜରତା ଅଛି। କାରଣ ଆମ ଭିତରେ ଯୋଉ ନୈରାଶ୍ୟ ଅଛି, ଯୋଉ ଶ୍ରମ ଅଛି, ଯୋଉ କ୍ଷୁଧା ଅଛି, ଯୋଉ ସଂଘର୍ଷ ଅଛି, ଯୋଉ କ୍ଳାନ୍ତି ଅଛି ଏବଂ ଯୋଉ ପ୍ରକାରର ଅବସ୍ଥା ଆମ ଭିତରେ, ଯୋଉ ବାସନା ଆତ୍ମା ଯିଏ ରହିଛନ୍ତି, ଆତ୍ମା ରହିଛନ୍ତି, ପୁଣି ବାସନା ଆତ୍ମା ରହିଛନ୍ତି, ପୁଣି ଶାରୀରିକ ଆତ୍ମା ରହିଛନ୍ତି, ପ୍ରାଣିକ ଆତ୍ମା ରହିଛନ୍ତି, ମାନସିକ ଆତ୍ମା ରହିଛନ୍ତି ଏବଂ ଏଇ ମନୋମୟ ଅବସ୍ଥା ଭିତରେ ଆତ୍ମା ଯେମିତି ଛନ୍ଦି ହେଇକି ରହିଛନ୍ତି, ସେଇ ଆତ୍ମାକୁ ସେଇ ମନୋମୟ ପ୍ରାଣମୟ ଅବସ୍ଥା ଭିତରୁ ଆମକୁ ମୁକ୍ତ କରିବାକୁ ହବ। କାରଣ ଇନ୍ଦ୍ରିୟଗତ ଆମର ଯୋଉ ପ୍ରାଣର ଯୋଉ ଅଭାବ ସବୁ ରହିଛନ୍ତି ଏବଂ ଯୋଉ ସୀମାବଦ୍ଧତା ସବୁ ରହିଛନ୍ତି, ଯୋଉ କ୍ଷୁଧା ରହିଛି, ଯୋଉ ତୃଷ୍ଣା ରହିଛି ଏବଂ ଶରୀରର ଯୋଉ ଅବସାଦ ରହିଛି ଏବଂ ଶରୀରର ଯୋଉ ଅସମର୍ଥତା ରହିଛି, ଯୋଉ ପ୍ରକାରର ରୋଗ ସବୁ ରହିଛି ଏବଂ ଯୋଉ ବିଶୃଙ୍ଖଳା ସବୁ ରହିଛି, ତା ଭିତରେ ଏଇ ବାସନା ଆତ୍ମାକୁ ଆମକୁ ମାନବ ସୀମାକୁ ଅତିକ୍ରମ କରିବାକୁ ହେଲେ, କାରଣ ବର୍ତ୍ତମାନ ଆମେ ଯେତେ ଯାହା ନିଜକୁ ବୁଝଉଥିଲେ ମଧ୍ୟ ଆମେ ହଉଛୁ ମଣିଷ। ଆମ ଭିତରେ ସେଇ ମନ ଅଛି, ଆମ ଭିତରେ ପ୍ରାଣ ଅଛି, ଆମ ଭିତରେ ଶରୀର ଅଛି। ମା ଶ୍ରୀଅରବିନ୍ଦଙ୍କ ଆଡ଼କୁ ଯିବାର ସଂକଳ୍ପ, ଶକ୍ତି, ଇଚ୍ଛା ଜାଗ୍ରତ ହେଇଛି ବୋଲି, ଏକ ଅତିମାନସର ଆକର୍ଷଣ ଆମ ଭିତରେ ଅଛି ବୋଲି, ସେ ଅତିମାନସର ନିର୍ବାଚିତ ସନ୍ତାନ ଆମେମାନେ ନିଜକୁ ନିୟୋଜିତ କରୁଛନ୍ତି ବୋଲି ଆମ ଭିତରେ ସେଇ ଆତ୍ମାର ଯୋଉ ଉଦ୍ରେକ ହଉଛି, ଯୋଉ ଜାଗୃତି ହଉଛି, ସେ ଆତ୍ମାର କ୍ଷେତ୍ରରେ ଜୀବନର ଏଇ ଅବସ୍ଥାକୁ ଏକ ଯଥାର୍ଥ ପ୍ରେରକ ଶକ୍ତି ଭାବରେ ଆମେ ସେଇ ଆନନ୍ଦ ଆଡ଼କୁ ନିଜକୁ ଉନ୍ମୀଳିତ କରିଗଲେ ଆମ ଭିତରେ ସେଇ ଭାବ ଆସିକି ସୃଷ୍ଟି ହବ, ଯେମିତି ଆମକୁ ଆମର ଏଇ ସାରା ଜୀବନକୁ ପରିତ୍ୟାଗ କରି ଏକ ବୈରାଗ୍ୟ ଜୀବନ, ଯୋଉ କଥା ଭାରତବର୍ଷର ମୁନି ଋଷିମାନେ ଆଗରୁ କରିଯାଇଛନ୍ତି, ସଂସାରକୁ ଛାଡ଼ି ଦେଇଛନ୍ତି, କାରଣ ସଂସାର ଭିତରେ ସେଇ କାର୍ଯ୍ୟକୁ କରିବା ସହଜ ହେଇନାହିଁ। ବର୍ତ୍ତମାନ ଶ୍ରୀଅରବିନ୍ଦ ପାଠଚକ୍ର ମାଧ୍ୟମରେ ଏଇ ସଂସାର ଭିତରେ ସେଇ କାର୍ଯ୍ୟକୁ ସହଜ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ତେଣୁ ସେଇ ଯୋଉ ବୈରାଗ୍ୟ ଭାବ ନୁହେଁ, ବଞ୍ଚି ରହିବାର ସେଇ ସ୍ଥୂଳ ଇଚ୍ଛା ମଧ୍ୟ ନୁହେଁ, ଏକ ସମାଜ ଭିତରେ ଏକ ସାଧାରଣ ମନୁଷ୍ୟ ତାର ଯୋଉ ସାମାଜିକ କଟକଣା ସବୁ ରହିଛି, ତାରି ଭିତରେ ଏକ ନୈତିକ ଶାସନଯୁକ୍ତ କଠୋର ଜୀବନ ଯାପନ କରି, ମୁଁ କେତେଥର ଆପଣମାନଙ୍କୁ କହିଛି, ସାମୟିକ ଉଦାସୀନତା, ସାମୟିକ ଏକାନ୍ତବାସ। ତେଣୁ ଆମର ଏଇ ଯୋଉ ଜୀବନ ଅଛି, ସେ ଜୀବନକୁ ଟିକେ କଠୋର କରିବାକୁ ପଡ଼ିବ, କାରଣ ସମସ୍ତଙ୍କ ସହିତ ମିଶିଲେ ସେଇଟା ସହଜ ହବ ନାହିଁ। ଆମ ଗାଁରେ କାଲି ଆମର ଏକ ପାରିବାରିକ ଗାଁର ଜଣଙ୍କ ଘରେ ବିବାହ ଭୋଜି ହଉଥିଲା। ଆମ ସ୍କୁଲରୁ କେତେ ଜଣ ଭାଇ ଭଉଣୀ ତାଙ୍କ ଘରକୁ ଯାଇଥିଲେ। ମୁଁ ତାଙ୍କ ଭିତରୁ ଜଣକୁ ଅତ୍ୟନ୍ତ ପରିଚିତ କହିଲି। ମୁଁ କହିଲି, ମା ଭୋଜି ଖାଇବା କଥା କହିଛନ୍ତି? କହିଲା, ମୁଁ ଜାଣିନି। ମୁଁ କହିଲି, ଦେଖ, ମା କହିଛନ୍ତି not to attend social function, କୌଣସି ସାମାଜିକ ଉତ୍ସବକୁ କେବେ ହେଲେ ଯିବ ନାହିଁ। ଭାଇ ଭଉଣୀମାନେ, ସାମାଜିକ ଉତ୍ସବରେ ଯୋଉ ପ୍ରକାରର ସାମାଜିକତା ଥାଏ, ସେଇ ଉତ୍ସବରେ ଯେଉଁମାନେ ଥାଆନ୍ତି, ସେଇ ସାମାଜିକତା ଆମେ ଯୋଉ ଯୌଗିକ ଜୀବନ ଯାପନ କରିବାକୁ ଚାହୁଁଛୁ, ଆମ ଭିତରକୁ ସ୍ପର୍ଶ କରି ଆସେ। ତେଣୁ ଆମକୁ ଯୋଗ ପାଇଁ ଏକ କଠୋର ଜୀବନ ଯାପନ କରିବାକୁ ପଡ଼ିବ। ସମାଜର ସମସ୍ତଙ୍କ ସହିତ ମିଳିମିଶି ଚଳୁଥିଲେ ମଧ୍ୟ ସମସ୍ତଙ୍କ ଠାରୁ ନିଜରୁ ଅଲଗା କରିକି, ନିଜକୁ ଅଲଗା କରିକି ଚଳିବାକୁ ହବ, କାରଣ ଆମକୁ ଅତିମାନସ ଆଡ଼କୁ ଯାତ୍ରା କରିବାକୁ ହବ। ସେଇ ଜୀବନ ଯାତ୍ରାରେ ଅଭିପ୍ରେତ ହେଇକି ଆମେମାନେ ଜନ୍ମ ହେଇଛନ୍ତି। ଆମକୁ କେହି, କୌଣସି ସମାଜ, କୌଣସି ପରିବାର, କୌଣସି ପିତାମାତା, କୌଣସି ବନ୍ଧୁତ୍ୱ, କୌଣସି ଜୀବନଯାପନ ପ୍ରଣାଳୀ ବାନ୍ଧିକି ରଖିପାରିବ ନାହିଁ। ତେଣୁ ସେଇ ଉଚ୍ଚତର ଜୀବନଯାତ୍ରା ଆଡ଼କୁ ଆମ ଆତ୍ମାର ଏକ ସଂଯମଯୁକ୍ତ ପ୍ରଚେଷ୍ଟା ଯେତେବେଳେ ଆମ ଭିତରେ କରିବା, ଆମକୁ ଯୋଉ ଭାରସାମ୍ୟ ଅବସ୍ଥା ଭିତରେ ଦେଇକି ଅଗ୍ରଗତି କରିବାକୁ ହବ, ସିଆଡ଼କୁ ଟିକିଏ ଆଖି ଦେଖାଉଥିବା, କିନ୍ତୁ ସିଆଡ଼େ ଲାଖି ରହିଲେ ଚଳିବ ନାହିଁ। ସେମାନଙ୍କ ସହିତ ସହଯୋଗ କରୁଥିବା, କିନ୍ତୁ ସେମାନଙ୍କର ହେଇଗଲେ ଚଳିବ ନାହିଁ। କାରଣ ଆତ୍ମ ପରିପୂର୍ଣ୍ଣତାର ଯୋଉ ସନ୍ଧାନ, ସେଇଥିରେ ପଦ୍ମପତ୍ର ମିବାମ୍ଭସା ବୋଲି ଯୋଉ ଶବ୍ଦ ଅଛି, ପଦ୍ମପତ୍ର ଉପରେ ପାଣି ଯେମିତି ଥାଏ, କିନ୍ତୁ ପଦ୍ମପତ୍ରରେ ସେ ପାଣି ଲାଗି ନଥାଏ। ସେମିତି ସମାଜ ଭିତରେ ଆମେ ରହିଲେ ମଧ୍ୟ ସମାଜ ଠାରୁ ଅଲଗା ହେଇକି ଆମକୁ ଜୀବନଯାତ୍ରା କରିବାକୁ ପଡ଼ିବ। ତେଣୁ ଏଇ ଯୋଉ ଶ୍ୱାସରୁଦ୍ଧକାରୀ ଏଇ ଯୋଉ ପ୍ରକାରର ଧୂମ୍ର ଆମ ଚାରିପାଖରେ ରହିଛି, ସେଇ ଧୂଆଁରେ ଶ୍ୱାସରୁଦ୍ଧ ହେଇଗଲା ଭଳିଆ ଆମକୁ ସେଇଭଳି ଏକ ଜୀବନଯାତ୍ରା ନେଇକି ଚାଲିବାକୁ ପଡ଼ିବ। ସମସ୍ତଙ୍କ ସହିତ ସମାନ ହେଇକି ଚଳିଲା ଭଳିଆ ଜୀବନ ଆମର ନୁହଁ, କାରଣ ଅତିମାନସ ଆଡ଼କୁ ଆମକୁ ଅଗ୍ରଗତି କରିବା ପାଇଁ ହବ। ଆମ ଭିତରେ ଯୋଉ କ୍ଳାନ୍ତ ଭାବ ବେଳେ ବେଳେ ଆସିକି ପହଞ୍ଚେ, ଏକ ପରାହତ ପରାଜିତ ହେଇ ପଡୁଥିବା ଭାବ ବେଳେ ବେଳେ ଆସିକି ପହଞ୍ଚେ, ନୈରାଶ୍ୟ ବେଳେ ବେଳେ ଆସିକି ପହଞ୍ଚେ, ବାସନାର ଅଗ୍ନି ବେଳେ ବେଳେ ଆସିକି ପହଞ୍ଚେ। ଆମର ଯୋଉ ଏଇ ଯୋଉ ପ୍ରଶାନ୍ତ ଭାବ ସ୍ଥାୟୀ ଭାବରେ ଆମ ଭିତରେ ଥାଏ, ତେଣୁ ଆମ ପ୍ରାଣ ଶକ୍ତିର ଦୌରାତ୍ମ୍ୟକାରୀ ଯୋଉ ଉତ୍ପୀଡ଼ନ ଆମକୁ ଆସିକି ବେଳେ ବେଳେ କଷ୍ଟ ଦିଏ, ଆମକୁ ବେଳେ ବେଳେ ଶାସ୍ତି ଦିଏ ଏବଂ ଆମକୁ ଏକ ଆଦେଶ ପାଳନକାରୀ ସାଧନା ଭିତରେ ଅଗ୍ରଗତି କରିଯିବା ପାଇଁ ବାଧା ଦିଏ। ସେଇଥିରେ ରୂପାନ୍ତରିତ ପର୍ଯ୍ୟାୟରେ ଏକ ସାହସିକ ପଦକ୍ଷେପ ହେଉଛି ଏକ ଲମ୍ଫ ପ୍ରଦାନ କରିବା। ଯଦି ମା ବହି ଯେଉଁମାନେ ପଢ଼ିଛୁ ସେମାନେ ସମସ୍ତେ ଅନୁଭବ କରିବା ଯେ କୌଣସି ମାନସିକ ପ୍ରୟାସ ବା ତପସ୍ୟା ନୁହେଁ, ମାଙ୍କ ଶକ୍ତି କେବଳ ଆବରଣ ଛିନ୍ନ କରିଦେଇପାରେ। ଏ ମିଥ୍ୟା ମୃତ୍ୟୁ ବେଦନାପୂର୍ଣ୍ଣ ଜଗତରେ ଉତରାଣି ପାରେ ସତ୍ୟ ଜ୍ୟୋତି, ଦିବ୍ୟ ଜୀବନ ଏବଂ ଅମର ଆନନ୍ଦ। ଏଇ ଯୋଉ ଈଶ୍ୱରଙ୍କର ପରମେଶ୍ୱରଙ୍କର ଯୋଉ ବାସନା, ତେଣୁ ଆମକୁ ସାଧାରଣ ଜୀବନଯାତ୍ରା ଭିତରେ ରହିଥିଲେ ମଧ୍ୟ ଏକ ଅନାସକ୍ତ ମନର ଏକ ଅନୁଗତ ସାଧନାରେ ନିଜକୁ ରୂପାନ୍ତରିତ ପର୍ଯ୍ୟାୟରେ ଆମକୁ ଅଗ୍ରଗତି କରିବାକୁ ହବ। କୌଣସିଥିରେ ଆସକ୍ତି ରଖିଲେ ଚଳିବ ନାହିଁ। ଆମ ମନକୁ ଅନାସକ୍ତ କରିବାକୁ ହବ, ନୀରବ କରିବାକୁ ହବ, ସ୍ଥିର କରିବାକୁ ହବ, ଏକାଗ୍ର କରିବାକୁ ହବ, ଉଦାସୀନ କରିବାକୁ ହବ ଏବଂ ଅଭିପ୍ସାଗତ ସାଧନାରେ ଅଗ୍ରଗତି କରିଗଲେ ସେ ରୂପାନ୍ତର ଆଡ଼କୁ ଆମେ ଯେତେବେଳେ ଅଗ୍ରଗତି କରିଯିବା, ଆମର ଯୋଉ ସ୍ଥୂଳ ବିକୃତ ପ୍ରାଣ ଆମ ଭିତରେ ଅଛି, ତାହାରି ସେଇ ଶୁଦ୍ଧତାର ଏକ ସହଜ ଅବସ୍ଥା ଭିତରେ ଆମ ସମ୍ବେଗଗତ ବୁଦ୍ଧିର ଜଟିଳତାରୁ ଆମକୁ ଏକ ସରଳତା ଆଡ଼କୁ ଆମ ଆତ୍ମା ଉପରେ ସେଗୁଡ଼ିକର ଉତ୍ପୀଡ଼ନ ସବୁକୁ ଦିନେ ବନ୍ଦ କରିବ। ତେଣୁ ଆମେ ସର୍ବଶେଷ ଭାବ ହେଉଛି ଜଣେ ବ୍ୟକ୍ତି ଏଇ କାର୍ଯ୍ୟ କରିବା ସହଜ ସାଧ୍ୟ ହବ ନାହିଁ। ଆମ ପରିବାରରେ ଯୋଉ 5 ଜଣ ଅଛନ୍ତି, ସେ 5 ଜଣଙ୍କୁ ଯଦି ବୁଝେଇ ପାରିବା, 5 ଜଣଙ୍କ ଭିତରେ ଯଦି ମିଶି ପାରିବା, 5 ଜଣଙ୍କ ଭିତରକୁ ଯଦି ନିଜ ଭିତରେ ଦେଖିବାକୁ ଚେଷ୍ଟା କରିବା, ବହୁତ ନୀରବ ହବା ପାଇଁ ପଡ଼ିବ, ବହୁତ ଭଲ ପାଇବା ପାଇଁ ପଡ଼ିବ। ଆମେ ଭିତରେ ଯୋଉ ତୋର ମୋର ଭାବ ଅଛି, ଯୋଉ ଘୃଣା ବିଦ୍ୱେଷ ଅଛି, ତାକୁ ଛାଡ଼ିବାକୁ ପଡ଼ିବ। କାରଣ କେତେ ଥର ମୁଁ କହିଛି, ସହନା ଅବତୁ ସହନୁ ଭିନକ୍ତୁ ସହବୀର୍ଯ୍ୟ କରବା ବହି ତେଜସ୍ୱିନାମ ଅବତୀର୍ଣ୍ଣସ୍ତୁ ମା ବିଦ୍ୱେଷାବହେ। ଆମ ଭିତରେ ବିଦ୍ୱେଷ ଯେମିତି ନ ରହିବ, ତୋର ମୋର ଭାବ ଯେମିତି ନ ରହିବ, ଏଇ ଯୋଉ ପ୍ରକାରର ମାନସିକ, ପ୍ରାଣିକ, ଶାରୀରିକ ବିକୃତି ସବୁ ରହିଛି, ତାକୁ ଯେ ପର୍ଯ୍ୟନ୍ତ ଆମେ ସଂଶୋଧନ କରିନାହାନ୍ତି, ଯେ ପର୍ଯ୍ୟନ୍ତ ମଳିନତାକୁ ଆମ ଭିତରୁ ଦୂର କରିନାହାନ୍ତି, ତେଣୁ ସେଇ ଆଗ୍ନେୟ ପଥ ଯିଏ ହେଉଛି ଏକ ପ୍ରେମମୟ ପଥ, ଯିଏ ହେଉଛି ଏକ ସ୍ୱଚ୍ଛ ପଥ, ସେଇ ଆନନ୍ଦ ଆତ୍ମା ଯେତେବେଳେ ଆମ ଭିତରେ ଅଭିବ୍ୟକ୍ତ ହେବେ, ଆମକୁ ସେଇ ଶୁଦ୍ଧ ଚୈତ ସତ୍ତା ଆଡ଼କୁ, ଆମର ସେଇ ମଧୁମୟ ସେଇ ପରମ ଆଶ୍ରୟ ଆଡ଼କୁ, ସେଇ ପରମ ଇଚ୍ଛା ଆଡ଼କୁ ଆମ ଭିତରେ ଯୋଉ ସ୍ୱଚ୍ଛତା ପବିତ୍ରତା ସୃଷ୍ଟି ହେଇଥିବ, ସେ ଅତିମାନସ ପୁରୁଷ ଆଡ଼କୁ ଆମକୁ ଅଗ୍ରଗତି କରିଯିବା ପାଇଁ ହବ। ତେଣୁ ଆମ ନିକଟରେ ଏକମାତ୍ର ଯୋଉ ଲକ୍ଷ୍ୟ, ଏକମାତ୍ର ଯୋଉ ଭାବନା, ଏକମାତ୍ର ଯୋଉ କାମନା, ତାହା ହେବ ସେଇ ଅତିମାନସ ଶ୍ରୀମା ଶ୍ରୀଅରବିନ୍ଦ ଯେ ହେଉଛନ୍ତି ପୁରୁଷ, ଯେ ହେଉଛନ୍ତି ବ୍ରହ୍ମ। କିନ୍ତୁ ତଥାପି ଭାଇ ଭଉଣୀମାନେ ମନରେ ରଖିବା ଯେ ଆମେ ମନକୁ ନେଇକି ଯେତିକି ଅଗ୍ରଗତି କରିବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ମନର ଗୋଟିଏ ଉଚ୍ଚତର ଦିଗ ଅଛି, ସିଏ ଆମକୁ ସେଇ ବାଟକୁ ଅଭିପ୍ରେତ କରିକି ଆଣିଛି। ନିମ୍ନତର ଦିଗ ମଧ୍ୟ ଅଛି, ଯିଏ ଆମକୁ ବାରମ୍ବାର ତଳ ଆଡ଼କୁ ଆକର୍ଷଣ କରିବାର ଲାଗିଛି। ତେଣୁ ଏଇ ଯୋଉ ନିମ୍ନଗତ ଆକର୍ଷଣ, ଉର୍ଦ୍ଧ୍ୱଗତ ଆକର୍ଷଣ, ଏଇ ଦୁଇର ମଝିରେ ଆମେ ବର୍ତ୍ତମାନ ଜୀବନକୁ ନେଇକି ଅଗ୍ରଗତି କରୁଛୁ। ଆମର ଏକମାତ୍ର ସହାୟ ହେଉଛନ୍ତି ଶ୍ରୀମା ଶ୍ରୀଅରବିନ୍ଦ। ତେଣୁ ମାଙ୍କ ନାମ ନିରନ୍ତର ଜପ କରିବା ପାଇଁ ରୂପାନ୍ତର ଯୋଗର ନାମ ଜପ ଅଧ୍ୟାୟର ପ୍ରଥମ ବାକ୍ୟ ଆମେ ପଢିଛୁ, ଦୁର୍ଲଙ୍ଘନୀୟ ବାଧାବିଘ୍ନ ବିରୋଧୀ ଶକ୍ତି ରାଜିର ମହାନ କୌଶଳପୂର୍ଣ୍ଣ ଆକ୍ରମଣରୁ ନିଜକୁ ଉଦ୍ଧାର କରିବା ପାଇଁ ଛୋଟ ଶିଶୁ ସଦୃଶ ମାଙ୍କ ଚରଣରେ ନିଜକୁ ସମର୍ପଣ କରି ମା ଏଇ ନାମ ନିରନ୍ତର ଜପ କର। ମା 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 ନାମ ଜପ ଆମେ କରୁଛୁ। ଏଇ କାର୍ଯ୍ୟରେ ଯଦି ଆମେ ଲାଗିଥିବା, ତଥାପି ମା ମା ନାମ ଜପ କରୁଥିଲେ ମଧ୍ୟ ଆମକୁ ଆମର ଅନ୍ତର୍ଗତ ଆତ୍ମା ସହିତ ସମ୍ପର୍କ ରଖିବାକୁ ହବ, ଉର୍ଦ୍ଧ୍ୱ ଅତିମାନସ ସହିତ ସମ୍ପର୍କ ରଖିବାକୁ ହବ। ସାଧାରଣ ଜୀବନ ଯାତ୍ରା ଭିତରେ ରହିକି ମଧ୍ୟ ଅସାଧାରଣ ଜୀବନ ଯାତ୍ରାକୁ ନିଜ ଭିତରେ ଯଦି ସମ୍ପର୍କରେ ରଖି ଆସିଥିବା, ତାହେଲେ ଦିନେ ଆମେ ସେଇ ପରିପୂର୍ଣ୍ଣତା ଆଡ଼କୁ ଅଗ୍ରଗତି କରିଯିବା। ବନ୍ଦେ ମାତରମ୍।